କିନ୍ତୁ ନାନୀ, ଏ ଆକ୍ସିଡେଣ୍ଟ ହେଲା କେମିତି?
ଆମେ ମନ୍ଦିର ଗଲା ସମୟରେ ରାସ୍ତାରେ କିଛି କିନ୍ନରମାନେ ଶିବଙ୍କ ଭଜନରେ ଡ୍ୟାନ୍ସ କରୁଥିଲେ, ଆଉ ସେଇ ସମୟରେ ଗୋଟେ ବସ୍ ଆସୁଥିଲା, ଆଉ ମୋତେ କିଏ ଗୋଟେ ବହୁତ ଜୋରରେ ଧକ୍କା ଦେଲା, ଆଉ ମୁଁ ଯାଇକି ବସ୍ ଆଗରେ ପଡ଼ିଗଲି।
ଅର୍ଜୁ, ତୋ ଆକ୍ସିଡେଣ୍ଟ କଥା ଶୁଣିବା ପରେ ଆମ ସମସ୍ତଙ୍କ ହୋସ ଉଡ଼ି ଯାଇଥିଲା। ଆଉ ସେତେବେଳେ ପୂଜାକୁ ସମ୍ଭାଳିବା ବହୁତ କଷ୍ଟ ହୋଇପଡ଼ିଥିଲା। ଗାଡ଼ି ଠିକ୍ ହେବା ପର୍ଯ୍ୟନ୍ତ ବି ପୂଜା ଅପେକ୍ଷା କଲାନି। ସିଧାସଳଖ ସେ ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ି ଦୌଡ଼ି ଆସି ତୋ ପାଖରେ ପହଞ୍ଚିଲା। ସିଏ ବି ଆଉ ମୁଁ ତା ପଛେ ପଛେ ଦୌଡ଼ି ଏଠି ଆସି ପହଞ୍ଚିଗଲୁ।
ତୁ ବା ମୋ ଭଉଣୀ, ତୁ ଏତେ ଷ୍ଟ୍ରଙ୍ଗ ହେଇକି ତୁ ଏଇ ଛୋଟିଆ କଥା ପାଇଁ, ମାନେ ଏତିକି ନା ଆକ୍ସିଡେଣ୍ଟ ହେଇଛି ମୋର, କ'ଣ ହେଇଛି କହିଲୁ ବେଶୀ? ତୁ ଏମିତି ଦୁର୍ବଳ ପଡ଼ିଯିବୁ?
ନାଇଁ ନାନୀ, ଆଜି ତୋର କିଛି ଯଦି କିଛି ହେଇଯାଇଥାନ୍ତା ନା, ମୁଁ ନିଜକୁ ଜମା କ୍ଷମା କରିପାରିନଥାନ୍ତି।
ବାବା, ମୋର କ'ଣ ହବ ପୂଜା? ହଁ, ତୁ ଏ କାନ୍ଦ ବନ୍ଦ କର। ପୂଜା, ତୁ ଏତେ ଷ୍ଟ୍ରଙ୍ଗ, ତାପରେ ନିଜ ଗୋଟେ କଥା କହ, ତୁ ଥାଉ ଥାଉ ମୋର କିଛି ହେଇପାରିବ? ଯଦି ମୁଁ ମରିଯିବି, ଶୁଣ ତ ଆଗେ, ଯଦି ମୋର କିଛି ହେଇଗଲା ତାହେଲେ ତୁ ବା ଯାଇକି ଯମ ପାଖରୁ ମୋ ଛଡ଼େଇକି ଆଣିବା ପିଲା।
ଦେଖ ନାନୀ, ଏସବୁ ବାଜେ କଥା ଥରେ ବି ଯେମିତି ତୋ ମୁହଁରୁ ମୁଁ ନ ଶୁଣେ।
କିନ୍ତୁ ନାନୀ, ଏ ଆକ୍ସିଡେଣ୍ଟ ହେଲା କେମିତି?
ସେ ଆକ୍ଚୁଆଲି ଆମେ ମହାନଦୀରୁ ପାଣି ଉଠିବାକୁ ଯାଇଥିଲୁ। ଆମେ ମନ୍ଦିର ଗଲା ସମୟରେ ରାସ୍ତାରେ କିଛି କିନ୍ନରମାନେ ଶିବଙ୍କ ଭଜନରେ ଡ୍ୟାନ୍ସ କରୁଥିଲେ। ତ ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି, ମୁଁ ତାଙ୍କ ସହ ଯାଇକି ନାଚିବାରେ ଲାଗି ପଡ଼ିଲି। ଆଉ ସେଇ ସମୟରେ ଗୋଟେ ବସ୍ ଆସୁଥିଲା, ଆଉ ମୋତେ କିଏ ଗୋଟେ ବହୁତ ଜୋରରେ ଧକ୍କା ଦେଲା, ଆଉ ମୁଁ ଯାଇକି ବସ୍ ଆଗରେ ପଡ଼ିଗଲି।
ହଁ, ସେ ଏ ତ ଭୋଳା ବାବାଙ୍କ କୃପା ଯେ ଅର୍ଚ୍ଚନା ଅଳ୍ପକେ ବଞ୍ଚିଗଲେ, ନହେଲେ।
ଆରେ, ଆପଣମାନଙ୍କର ସମସ୍ତଙ୍କ ଭଲ ପାଇବା ଆଉ ଭୋଳା ବାବାଙ୍କ ଆଶୀର୍ବାଦ, ସେଥିପାଇଁ ଆଜି ମୁଁ ପୁରା ଭଲ ଅଛି। କିଛି ହେଇନି। ପୂଜା, ତୁ କାନ୍ଦ ବନ୍ଦ କରିବୁ କି?
ନାଇଁ ନାନୀ, ଏସବୁ ଯାହା କିଛି ବି ହଉଛି ସବୁ ପାଇଁ ଦାୟୀ ହଉଛି ମୁଁ ହଉଛି ଦୋଷୀ।
ଆରେ ଆରେ ପୂଜା, ହେଇ, ମତେ ଗୋଟେ କଥା କହିଲୁ, ତୁ ସଦାବେଳେ ସବୁ ଦୋଷକୁ ନିଜ ମୁଣ୍ଡକୁ କାହିଁ ନେଇଯାଉଛୁ? ତୋର ତ ଦାୟୀ କ'ଣ? ତୋର କିଛି ଭୁଲ ଅଛି ଏଥିରେ? ସଦାବେଳେ ଗୋଟେ ଛୋଟ ଛୁଆ ଭଳିଆ ବୁଲେଇ ବଙ୍କେଇ ନିଜ ଆଡୁ ଦୋଷ ନେଇଯାଉଛି। ଦେଖ ପୂଜା, ଶୁଣ, ମୋ କଥା ଶୁଣ। ତୁ ଜାଣିଛୁ ନା, ଆଜି ଭୋଳା ବାବାଙ୍କର ଆଶୀର୍ବାଦ ପାଇଁ ମୁଁ ପୁରା ଭଲ ହେଇଯାଇଛି। ଦେଖ, ମୁଁ ଏତେ ବଡ଼ ଦୁର୍ଘଟଣା ବଞ୍ଚିଗଲି, ପୁରାପୁରି ଠିକ୍ ଅଛି।
ହଁ ଝାନ୍ସୀ ରାଣୀ, ନାନୀ ଠିକ୍ କହୁଛନ୍ତି। ଏଥିରେ ତମର କ'ଣ ଦୋଷ ରହିଲା? ତମେ ନିଜ ଉପରୁ କାହିଁ ଦୋଷ ନେଉଛ?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।